ଅଧିନାୟକତ୍ୱ ପାଇଁ ମନା କରିଲେ କେଏଲ ରାହୁଲ। ଦଳର ଦାୟିତ୍ୱ କିଏ ନେବ ବୋଲି ବଢିଲାଣି ଦ୍ୱନ୍ଦ୍ୱ। ଅକ୍ଷରଙ୍କୁ ମିଳିପାରେ ସୁବର୍ଣ୍ଣ ସୁଯୋଗ। ନିଜ ଦକ୍ଷତା ପ୍ରମାଣ କରିବା ପାଇଁ ମିଳିବ ବଡ଼ ଚାନ୍ସ। ଏବେ ବି ଡିସିର ଅଧିନାୟକତ୍ୱ ନେଇ ମିଳିନି ସୂଚନା। ଏବେ ଏବେ ସରିଛି ଚାମ୍ପିୟନ୍ସ ଟ୍ରଫିର ଜଲୱା, ଆଉ ଆରମ୍ଭ ହୋଇସାରିଛି ଆଇପିଏଲ ଚର୍ଚ୍ଚା। ଆଉ ମାତ୍ର ହାତ ଗଣତି 10ଟା ଦିନ ଭିତରେ ଆରମ୍ଭ ହୋଇଯିବ ଆଇପିଏଲ। ବିଭିନ୍ନ ଦେଶର ଖେଳାଳିଙ୍କୁ ନେଇ ଗଠିତ ଟିମ୍ ମଇଦାନରେ ଲଢ଼ିବେ। ଏହା ଆଗରୁ କେଉଁ ଦଳରେ କିଏ କ୍ୟାପ୍ଟେନ ରହିବେ ଓ କିଏ ୱିକେଟ କିପିଂ କରିବେ ବୋଲି ଯୋଜନା ଚାଲିଛି। ଏହି ସମୟରେ କେଏଲ ରାହୁଲଙ୍କ ଫ୍ୟାନ୍ସଙ୍କୁ ଏକ ବଡ଼ ଝଟକା ଲାଗିଛି। ଯଦି ଚାମ୍ପିୟନ୍ସ ଟ୍ରଫି କଥା ବିଚାର କରିବା, କେଏଲ ରାହୁଲ ଏଥିରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥିଲେ। ବ୍ୟାଟିଂ ଅର୍ଡର ବଦଳାଇଲେ ମଧ୍ୟ ତାଙ୍କୁ ଫିଲ୍ଡକୁ ପଠାଯାଇଥିଲା ଓ ସେ ତାଙ୍କ କୌଶଳ ପ୍ରଦର୍ଶନ କରି ବିପକ୍ଷ ଦଳ ଉପରେ ଭାରି ପଡ଼ିଥିଲେ। ଏପରିକି ଖେଳ ଶେଷ ପର୍ଯ୍ୟନ୍ତ ଅପରାଜେୟ ରହୁଥିଲେ। ଅନ୍ୟପଟେ ଖେଳ ପରେ ଡିସି ବା ଦିଲ୍ଲୀ କ୍ୟାପିଟାଲ ତାଙ୍କୁ ଅଧିନାୟକତ୍ୱ କରିବା ପାଇଁ ଆଗୁଆ ଅଫର ଦେଇସାରିଛି। ପୁରା ଟୁର୍ଣ୍ଣାମେଣ୍ଟରେ ତାଙ୍କ ପ୍ରଦର୍ଶନ ପାଇଁ ତାଙ୍କୁ ଦଳ ତରଫରୁ ଶୁଭେଚ୍ଛା ମଧ୍ୟ ଜଣାଯାଇଥିଲା। ତେବେ ସେ ଏହି ଅଫରକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଦିଲ୍ଲୀ କ୍ୟାପିଟାଲରେ ସେ ଜଣେ ପ୍ଲେୟାର ଭାବେ ଖେଳିବାକୁ ଚାହାନ୍ତି। ଆଗରୁ ପଞ୍ଜାବ କିଙ୍ଗସ୍ ଓ ଲକ୍ଷ୍ନୌ ଟିମ୍ରେ ତାଙ୍କୁ ଅଧିନାୟକତ୍ୱ ଭାବେ ଦେଖିବାକୁ ମିଳିଛି। ଏଣୁ ଅଧିନାୟକତ୍ୱରେ ତାଙ୍କର ଅଭିଜ୍ଞତା ମଧ୍ୟ ରହିଛି। ତେବେ ସେ କ୍ୟାପ୍ଟେନ ହେବାକୁ ମନା କରିବାରୁ ଏବେ ଦଳରେ କେଉଁ ଖେଳାଳିଙ୍କୁ ଏହି ଦାୟିତ୍ୱ ଦିଆଯିବ ବୋଲି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଆଉ ଏହି ରେସ୍ରେ ସବୁଠାରୁ ଆଗରେ ରହିଛନ୍ତି ଅକ୍ଷର ପଟେଲ। ଏଣୁ ଏବେ ଅକ୍ଷରଙ୍କୁ ତାଙ୍କ ଦକ୍ଷତା ପ୍ରମାଣିତ କରିବା ପାଇଁ ଏକ ବଡ଼ ସୁଯୋଗ ମିଳିପାରେ ବୋଲି କୁହାଯାଉଛି। ତେବେ ଡିସି ତରଫରୁ କିଏ ଅଧିନାୟକ ହେବ, ଏଯାଏଁ କିଛି ସ୍ପଷ୍ଟ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।